ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ ଆଜି ଆମେ ଜାଣିବା ଆମେ କେଉଁ ସମୟରେ ଭଗବାନଙ୍କୁ ଡାକିବା। ଥରେ ବ୍ୟାସ ମହାରାଜ ନାରଦଙ୍କୁ ପଚାରୁଛନ୍ତି, ହେ ନାରଦ, ବେଦ ବେଦାନ୍ତ ରଚନା କଲି, ତଥାପି ବି କାହିଁକି ମୋତେ ଶାନ୍ତି ମିଳୁନାହିଁ? ନାରଦ କହିଲେ, ହେ ବ୍ୟାସ ମହାରାଜ, ଆପଣ ଭାଗବତ ଗ୍ରନ୍ଥ ରଚନା କରନ୍ତୁ, ଆପଣଙ୍କୁ ଶାନ୍ତି ନିଶ୍ଚୟ ମିଳିବ। ହରିଚରିତ ଦୀପକର ଲୋକଙ୍କୁ ଅନ୍ଧାରୁ ଉଦ୍ଧାର, ସଂସାର ନିସ୍ତାରିବା ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ତେଣୁ ତୁମେ ସେଇ ଭାଗବତ ଗ୍ରନ୍ଥ ରଚନା କର। ଏଠି ମନରେ ପ୍ରଶ୍ନ ଆସେ ଯେ ନାରଦ ଆଉ କାହାକୁ ନ କହି କାହିଁକି ଜଣେ ସାଧୁଙ୍କୁ ଭାଗବତ ରଚନା କରିବାକୁ କହିଲେ? କାରଣ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା, ହରି କଥାରେ ଶ୍ରଦ୍ଧା ନାହିଁ ଉଦ୍ଧବ ଦରିଦ୍ରଟି ସେହି। ତେଣୁ ସାଧୁସନ୍ଥ ନିଜର ସାଧନା ବଳରେ ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି। ଆସନ୍ତୁ ଜାଣିବା କେଉଁମାନେ ପ୍ରକୃତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଭକ୍ତ ଦାସିଆ ବାଉରୀ, ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି, ଦେବକୀ ବସୁଦେବ, ନନ୍ଦ ଯଶୋଦା, ଦଶରଥ କୌଶଲ୍ୟା, ଏଇ ଦିବ୍ୟାତ୍ମାମାନେ ହିଁ ଭଗବାନଙ୍କୁ ଅତି ନିକଟରୁ ପାଇପାରିଥିଲେ। କିନ୍ତୁ ଆମେ କଳିଯୁଗର ମାନବ ସର୍ବଦା ଅର୍ଥ ସର୍ବସ୍ୱ ଦୁନିଆରେ ଏମିତି ଅନ୍ଧଭାବରେ ଦୌଡ଼ିଛେ, କେବେ ବି ପ୍ରଭୁଙ୍କ ଆଡ଼କୁ ଧ୍ୟାନ ଦେଉନାହିଁ। ସେଇଥିପାଇଁ ତ ନିତ୍ୟ ନିୟମିତ ଭାବରେ ଭାଗବତ ଗ୍ରନ୍ଥଟିଏ ଅନ୍ତତଃ ଘରକୁ ଆଣନ୍ତୁ ଏବଂ ପ୍ରତିଦିନ ସେଇ ଭାଗବତ ଗ୍ରନ୍ଥର ଗୋଟିଏ ଅଧ୍ୟାୟ ପାଠ କରନ୍ତୁ। ତେବେ ଦେଖିବେ ନା, ନିଶ୍ଚିତ ଭାବରେ ଆମ ଭିତରେ ସେଇ ପ୍ରଭୁ ଚେତନା ଜାଗ୍ରତ ହେବ। ଭାଗବତ ଭାରୁ ଭାବ, ଗରୁ ଜ୍ଞାନ, ବରୁ ବୈରାଗ୍ୟ, ତରୁ ତତ୍ତ୍ୱ। ତେଣୁ ଭାଗବତ ଗ୍ରନ୍ଥ ସବୁଦିନ ଅଧ୍ୟୟନ କରିବା ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଆମେ ଯେତେବେଳେ ଯାହା କିଛି କର୍ମ କରୁଛେ, ସବୁ ସେଇ ପରମାତ୍ମାଙ୍କୁ ସମର୍ପଣ କରି ଯଦି ସକଳ କାର୍ଯ୍ୟ କରିବା, ତେବେ ଆମ ଉପରକୁ କୌଣସି ପ୍ରକାର ବିପତ୍ତି ଆସିବ ନାହିଁ। କୃଷ୍ଣ ଅର୍ପିତ ଯେତେ କର୍ମ, ସେ ଅଟେ ଭାଗବତ ଧର୍ମ। କୃଷ୍ଣଙ୍କୁ ବା ଭଗବାନଙ୍କୁ ଡାକିବା ପାଇଁ କେବେ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। କାମ କରତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ, ଶ୍ୟାମ ଗୋବିନ୍ଦ ଗୋପାଳ ଗାତେ ଚଲୋ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଚାହିଁଲେ ଆମେ ଡାକିପାରିବା। କିଛି ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ମୁଖରେ ଉଚ୍ଚାରଣ କରିପାରିବା। ହାତରେ କାମ କରିବା, ମୁଖରେ ପ୍ରଭୁଙ୍କର ନାମ ଧରିବା। ଜୀବନରେ କେବେ ବି ପର ନିନ୍ଦା ପରଚର୍ଚ୍ଚା ନ କରି ପ୍ରଭୁଙ୍କର ନାମ ଜପ କରିବା ଏବଂ ନିଜ ପରିବାର ମଧ୍ୟରେ ସୁଖ ଶାନ୍ତି ଆଣିବା ପାଇଁ ଚେଷ୍ଟା କରିବା। କୁହାଯାଇଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେଇଥିପାଇଁ ତ ଯିଏ ଆମର ଦୁଃଖ ସୁଖ ହରଣ କରିଥାନ୍ତି, ଯିଏ ଆମର ଦୁଃଖକୁ ହରଣ କରିଥାନ୍ତି, ସେଇ ହରିଙ୍କର ନାମକୁ ସମସ୍ତେ ଜପ କରିବା। ହରି ଭଜନ କର, ହରି ଚିନ୍ତନ କର, ହରି ଭଜନ କର, ହରି ଚିନ୍ତନ କର, ଦିନ ରାତି ହରି ସୁଖେ ରମଣ କର।
ଦିନ ରାତି ହରି ସୁଖେ ରମଣ କର, ହରି ନାମ ଧର ହରି କାମ କର, ହରି ନାମ ଧର ହରି କାମ କର, ଦିନ ରାତି ହରି ହରି ଭଜନ କର, ଦିନ ରାତି ହରି ହରି ଭଜନ କର। ଭଗବାନ ନାରଦଙ୍କୁ କହିଥିଲେ, କଳିଯୁଗର ମାନବ ମୋତେ ଭକ୍ତି ଦ୍ୱାରା ହିଁ କେବଳ ପ୍ରାପ୍ତ ହୋଇପାରିବେ। ମୁଁ ବାରମ୍ବାର ଏ ଧରାପୃଷ୍ଠକୁ ଅବତାର ନେଇ ଆସିବି, ଯେବେ ଯେବେ ଏ ମାନବ ସମାଜ ମୋର ଆବଶ୍ୟକତାକୁ ଅନୁଭବ କରିବେ ଏବଂ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ସଂହାର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅବତାର ନେଇ ଆସିବି। ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସବୁ ସମୟରେ ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଅବତାର ନେଇ ଆସିବି। ତେଣୁ ହେ ମୋର ମାନବ ସମାଜ, ଆମେ ସବୁବେଳେ ଯଦି ମୁଖରେ ସେଇ ପ୍ରଭୁଙ୍କର ନାମ ଚିନ୍ତନ କରିବା, ଭଜନ କରିବା, ସ୍ମରଣ କରିବା, ତେବେ ଦେଖିବେ ନା କେବେ ହେଲେ କୌଣସି ପ୍ରକାରର ବିପତ୍ତି ଆମ ଉପରକୁ ଆସିବ ନାହିଁ। ତେଣୁ ସବୁବେଳେ ପ୍ରଭୁଙ୍କର ନାମ ସ୍ମରଣ କରିବା, ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ।